ଭଲରେ ଖେଳିଲ ତ ପିଲେ?
ହଁ ମା, ଆଜି ଆମେ ବହୁତ ମଜା କଲୁ।
ଆଜି ଆମେ ବହୁତ ସାରା ଗେମ୍ ଖେଳିଲୁ।
ଠିକ୍ ଅଛି, ଯାଅ ମୁହଁ ହାତ ଧୋଇନିଅ, ମୁଁ ତମକୁ କିଛି ଖାଇବା ପାଇଁ ଆଣିଦଉଛି। ଟିକେ ରୁହ ତ। ଆଚ୍ଛା ସାଇନି, ତୋ ନୂଆ ଟୋପି କୁଆଡ଼େ ଗଲା? ଆଉ ତୋର ସନଗ୍ଲାସ କୁଆଡ଼େ ଗଲା? ସାସା, କଣ ହେଲା? କଣ ତୁମେ ହଜେଇ ଦେଇଛ କୋଉଠି?
ନା ମା, ଆମେ ସେଟା ଜନିକୁ ଦେଇଦେଇଛୁ।
ଜନି? ସେ ବଡ଼ ପିଲାଟା?
ମା, ସେ ବହୁତ ଭଲ। ସେ କହିଲା ମୋ ଆଖି ବହୁତ ସୁନ୍ଦର, ସନଗ୍ଲାସେସ୍ ତାକୁ ଢାଙ୍କିକି ରଖୁଛି।
ଆଉ ମୋର ବି, ସେ କହିଲା ଟୋପି ମୋ ସ୍ମାଇଲ ଲୁଚେଇ ଦଉଛି।
ଓ ପିଲେ, ପିଲେ, ସେ ତମକୁ ଏମିତି କହିଲା ବୋଲି ତମେ ତମ ଜିନିଷ ତାକୁ ଦେଇଦେଲ?
ହଁ ମା।
ପିଲାଏ, ତମେମାନେ ଏଇଠି ବସ, ମୁଁ ତମକୁ ଗୋଟେ କାହାଣୀ କହୁଛି। ବହୁତ ଦିନ ତଳେ ଜଙ୍ଗଲରେ ଗୋଟେ କାଉ ରହୁଥିଲା। ଗୋଟେ ଦିନ ସେ ବହୁତ ଭୋକିଲା ଥିଲା। ସେ ସାରା ଦିନ ଖାଦ୍ୟର ସନ୍ଧାନରେ ଉଡ଼ି ଚାଲିଥାଏ। କିଛି ବାଟ ଉଡ଼ିବା ପରେ ସେ ଗୋଟେ ଗାଁରେ ଯାଇ ପହଞ୍ଚିଲା। ତାର ବିଶ୍ୱାସ ଥିଲା ସେଠି ତାକୁ କିଛି ନା କିଛି ଖାଦ୍ୟ ମିଳିବ। ଆଉ ସତରେ ତାକୁ ଖଣ୍ଡେ ବଡ଼ ଚିଜ୍ ଝରକା ପାଖରେ ରଖାହେଇଥିବାର ଦେଖାଗଲା।
କଣ ଏଇ ଚିଜ୍ ମୁଁ ଏଇଠି ଖାଇଦେବି? ନା, ଏଇଟା ଭଲ ଆଇଡିଆ ନୁହଁ। ଏଇଠି ଖାଇବା ଠିକ୍ ନୁହଁ। ଭଲ ହବ ମୁଁ ଆକୁ ଜଙ୍ଗଲକୁ ନେଇଯିବି ଆଉ ସେଠି ଆରାମରେ ବସିକି ଖାଇବି।
ଆଉ ସେଇ ଜଙ୍ଗଲରେ ଗୋଟେ ଚାଲାକ କୋକିଶିଆଳି ରହୁଥିଲା। ଆଉ ସିଏ ବି ବହୁତ ଭୋକିଲା ଥିଲା। କୋକିଶିଆଳି କାଉ ଗଛ ଉପରେ ଚିଜ୍ ଖାଉଥିବାର ଦେଖିଲା।
ଆହା, ଯାହାକୁ ମୁଁ ଅପେକ୍ଷା କରିଥିଲି, ଖଣ୍ଡିଏ ସୁଆଦିଆ ଚିଜ୍। ୟାକୁ ମତେ କାଉଠାରୁ ନବାକୁ ହିଁ ପଡ଼ିବ। ମତେ ତ ଭାରି ସହଜ ଲାଗୁଛି। ଏ କାଉଟା ପୁରା ବୋକା ଜଣା ପଡୁଛି। ହଁ, ମୁଁ ବୁଝିଗଲି ମୁଁ କଣ କରିବି। ହ୍ୟାଲୋ କାଉ ଭାଇ, ଏଇଟା କେତେ ସୁନ୍ଦର ସକାଳ ନା? ଆରେ ଆରେ, ତମେ ମୋ ଠାରୁ ଦୂରେଇ ଯାଅନି କାଉ ଭାଇ। ମୁଁ ତମର କିଛି ବି କ୍ଷତି କରିବିନି। ମୁଁ ତ କେବଳ ତୁମର କଳା ଆଉ ସୁନ୍ଦର ପକ୍ଷୀକୁ ହିଁ ଦେଖୁଛି। ମତେ ବିଶ୍ୱାସ କର। ମତେ ଲାଗୁଛି ତମେ ହିଁ ଜଙ୍ଗଲର ସବୁଠାରୁ ସୁନ୍ଦର ପକ୍ଷୀ। ଦେଖ, ତମର କେତେ ସୁନ୍ଦର ଆଖି ଆଉ ତମ ଓଠ ବି କେତେ ସୁନ୍ଦର।
ଏମିତିରେ ଶିଆଳ ଠିକ୍ କହୁଛି, ମୁଁ ଗୋଟେ ସୁନ୍ଦର ପକ୍ଷୀ।
ମତେ ଲାଗୁଛି ତମ ଶବ୍ଦ ବି ବହୁତ ସୁନ୍ଦର ହେଇଥିବ। କୋଇଲିର କୁହୁ କୁହୁ ଶବ୍ଦ ବି ତମ ଆଗରେ କିଛି ବି ନୁହଁ କାଉ ଭାଇ। ତମେ କଣ କେବେ ଟ୍ରାଏ କରିଛ? ମୁଁ ଭାବୁଛି ତମ ଗାଇବାକୁ ଆୱାର୍ଡ ହିଁ ମିଳିଯିବ।
ବୋଧେ ଶିଆଳ ଠିକ୍ କହୁଛି। ମୁଁ ସିଙ୍ଗିଂ କେବେ ବି ଟ୍ରାଏ କରିନି, ମତେ କରିବା ଦରକାର।
କିଛି କଥା ନାହିଁ କାଉ ଭାଇ, ମୁଁ ଆଜି ଟିକେ ବ୍ୟସ୍ତ ଅଛି। ମୁଁ ପରେ କେତେବେଳେ ତମ ଗୀତ ଶୁଣିନେବି। ଏବେ ମୁଁ ଆସୁଛି।
ଏ ରୁହ ରୁହ।
ତାହେଲେ ତୁମେ କଣ ଦେଖିଲ? ବହୁତ ଲୋକ ବିନା କାରଣରେ ତମର ପ୍ରଶଂସା କରିବେ ଆଉ ପୁଣି ତମର ଫାଇଦା ଉଠେଇବେ।
ହଁ ମା, ତମେ ଠିକ୍ କହୁଛ।
ଚିନ୍ତା କରନି, ମୁଁ ଜନିଠାରୁ ତମ ଜିନିଷ ନେଇ ଆସିବି। ଏକଥା ଜରୁରୀ ଯେ ତମେମାନେ ଗୋଟେ ନୂଆ ଉପଦେଶ ପାଇଲ। ଏବେ ଚାଲ ଖାଇଦିଅ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।